ଦର୍ଶକ ବନ୍ଧୁ, ଆପଣମାନଙ୍କର ଟିକେ ମୂଲ୍ୟବାନ ସମୟ ଦେଇକି ଏହି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ମହିଳାମାନେ ଖାଦ୍ୟ ରାନ୍ଧି ସାରିବା ପରେ ଗ୍ୟାସ୍ ଚୁଲା ଧୋଇ ଦିଅନ୍ତି, ତେବେ ସେମାନେ କାନ ଖୋଲିକି ଶୁଣି ନିଅନ୍ତୁ। କ'ଣ ତୁମେ ଠିକ୍ କରୁଛ କି? ଏହା କ'ଣ ଘରର ଉନ୍ନତିର କାରଣ ନା ବର୍ବାଦୀର କାରଣ? ଯେଉଁଠି ଏହି ଛୋଟ ଭୁଲ ଆପଣଙ୍କର ଘରେ ବଡ଼ ସଙ୍କଟ ନ ଆଣିଦେଉ। ହଁ, ଶାସ୍ତ୍ରରେ ଲେଖା ଅଛି କି ଚୁଲ୍ହା କେବଳ ଲୌହ କିମ୍ବା ଷ୍ଟିଲର ପଦାର୍ଥ ନୁହେଁ, ବରଂ ଏହା ସ୍ୱୟଂ ମା ଲକ୍ଷ୍ମୀଙ୍କର ଆସନ ଅଟେ। ବନ୍ଧୁଗଣ, ଆପଣ ଦେଖିଥିବେ ଯେ ଅନେକ ଘରେ ମହିଳାମାନେ ବହୁତ ପରିଶ୍ରମ କଲା ପରେ ଖାଦ୍ୟ ରାନ୍ଧନ୍ତି କି ରାନ୍ଧି ସାରିବା ପରେ ତୁରନ୍ତ ଗ୍ୟାସ୍ ଚୁଲ୍ହା ଧୋଇ ଦିଅନ୍ତି। କିନ୍ତୁ ଏହା ଠିକ୍ କି? ଶାସ୍ତ୍ର କୁହେ ପ୍ରତ୍ୟେକ ଘରର ଗ୍ୟାସ୍ ଚୁଲ୍ହା ଜୀବନ୍ତ ହୋଇଥାଏ। ସେ ଆପଣମାନଙ୍କର ପରିବାରର ଖୁସି ସହିତ ସିଧାସଳଖ ଜଡ଼ିତ ହୋଇ ରହିଥାଏ। ଗରୁଡ଼ ପୁରାଣ ଅନୁସାରେ ଏହାର ବିସ୍ତୃତ ଉଲ୍ଲେଖ ମିଳେ ଯେ ଏହା କୌଣସି ସାଧାରଣତଃ ଗ୍ରନ୍ଥ ନୁହେଁ, ବରଂ ଏକ ଦିବ୍ୟ ଗ୍ରନ୍ଥ, ଯେଉଁଠାରେ ମନୁଷ୍ୟର ଛୋଟମୋଟ ଅଭ୍ୟାସ ପ୍ରସ୍ତୁତ ଭାବରେ ଲେଖା ହୋଇଛି ଏବଂ ଏଥିରେ କୁହାଯାଇଛି ଯେ ରୋଷେଇ ଚୁଲ୍ହା ଏହି ଦୁଇଟି ଆପଣଙ୍କ ଘରର ସୁଖ, ଶାନ୍ତି ଓ ଆୟୁ ଉପରେ ବିଶେଷ ପ୍ରଭାବ ପକାଇଥାଏ। ତେବେ ଟିକେ ଭାବନ୍ତୁ ତ, ଯଦି ଚୁଲ୍ହା ରାଗିଯାଏ ତେବେ ଘରର ଉନ୍ନତି, ଘରର ସମ୍ପର୍କ, ଏମିତିକି ଘରର ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଇପାରେ। ତେଣୁ ଏହା ଜାଣିବା ଦରକାର ଯେ ରାନ୍ଧି ସାରିବା ପରେ ତୁରନ୍ତ ଗ୍ୟାସ୍ ଚୁଲ୍ହା ଧୋଇବା ଉଚିତ କି ନୁହେଁ, କେଉଁ ଦିନମାନଙ୍କରେ ଚୁଲ୍ହା ଧୋଇବା ଉଚିତ ହୋଇଥାଏ ଓ କେଉଁ ଦିନମାନଙ୍କରେ ଭୁଲରେ ବି ଏହି ଭୁଲ କରିବା ଉଚିତ ନୁହେଁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉ ଗୋଟିଏ କଥା ମଧ୍ୟ କହିବୁ, ଚୁଲ୍ହାର ପବିତ୍ରତା ବଜାୟ ରଖିବାର ସଠିକ୍ ଉପାୟମାନ କ'ଣ କ'ଣ। ବନ୍ଧୁଗଣ, ଏହି ରହସ୍ୟ ଜାଣିବା ପ୍ରତ୍ୟେକ ଗୃହସ୍ଥଙ୍କ ପାଇଁ ଜରୁରୀ ଅଟେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ, ନିଜ ଘରର ଉନ୍ନତି ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆମର ଶାସ୍ତ୍ର କୁହେ ଘରର ଗ୍ୟାସ୍ ଚୁଲ୍ହା କେବଳ ଏକ ଯନ୍ତ୍ର କିମ୍ବା ବାସନ ନୁହେଁ, ବରଂ ଏହା ପୂରା ପରିବାରର ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତିର ଆଧାର ହୋଇଥାଏ। ଏହା କେବଳ ଲୌହର ଢାଞ୍ଚା ନୁହେଁ, ବରଂ ଏହା ପରିବାରର ଅଗ୍ନିକୁଣ୍ଡ ହୋଇଥାଏ, ଯେଉଁଠାରେ ସ୍ୱୟଂ ଦେବତାମାନଙ୍କର ବାସସ୍ଥାନ ମନାଯାଇଥାଏ। ରୋଷେଇ ଘରର ଚୁଲ୍ହା ସବୁଠାରୁ ପବିତ୍ର ସ୍ଥାନ ଅଟେ। ଚୁଲ୍ହାର ସିଧାସଳଖ ସମ୍ପର୍କ ଅଗ୍ନିଦେବଙ୍କ ସହିତ ଅଛି। ଗ୍ୟାସ୍ ଚୁଲ୍ହା ସେହି ସ୍ଥାନ ଯେଉଁଠାରେ ଅଗ୍ନିପାକ ହୋଇଥାଏ ଓ ଶାସ୍ତ୍ରରେ କୁହାଯାଇଛି ଯେ ଅଗ୍ନି ହିଁ ପ୍ରାଣ। ତେଣୁ ଭାବନ୍ତୁ, ଯଦି ପ୍ରାଣ ହିଁ ନ ରହିବ ତେବେ ଜୀବନର ଅର୍ଥ କ'ଣ ରହିବ? ଗରୁଡ଼ ପୁରାଣ ଅନୁସାରେ ଯତ୍ର ଅନ୍ନ ତତ୍ର ଲକ୍ଷ୍ମୀ, ଅର୍ଥାତ୍ ଯେଉଁଠାରେ ଅନ୍ନର ସମ୍ମାନ ହୋଇଥାଏ ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଓ ଅନ୍ନର ନିର୍ମାଣ କେଉଁଠାରେ ହୋଇଥାଏ? ଆମ ଘରର ଚୁଲ୍ହା ଉପରେ। ତେଣୁ ଏହା କେବଳ ଗୋଟିଏ ଉପକରଣ ନୁହେଁ, ବରଂ ପୂଜନୀୟ ସ୍ଥାନ। ଚୁଲ୍ହା ଉପରେ ପାକ ହୋଇଥିବା ରୁଟି ହିଁ ପୂରା ପରିବାରକୁ ଜୀବନ ଦେଇଥାଏ। ଯଦି ଚୁଲ୍ହା ସଫାସୁତୁରା ଅଛି ତେବେ ମା ଲକ୍ଷ୍ମୀ ପ୍ରସନ୍ନ ଥାନ୍ତି। କିନ୍ତୁ ଯଦି ସେହି ଚୁଲ୍ହା ମଇଳା ହୋଇଥାଏ କିମ୍ବା କଳା ପଡ଼ିଯାଇଥାଏ, ତେବେ ଅନ୍ନ ଅଶୁଦ୍ଧି ହୋଇଥାଏ, ଯାଦ୍ୱାରା ରୋଗ, ଶୋକ, କଳହ, ଧନର ଅଭାବ ଓ ମହିଳାମାନେ ଜୀବନରେ ଦୁଃଖ ଆସିଥାଏ। ଗରୁଡ଼ ପୁରାଣ ଅନୁସାରେ ବି କୁହାଯାଇଛି ଗ୍ୟାସ୍ ଚୁଲ୍ହା ହେଉ କିମ୍ବା ପୁରୁଣା ମାଟି ଚୁଲ୍ହା ହେଉ, ଦୁଇଟି ଯାକର ସିଧାସଳଖ ସମ୍ପର୍କ ଅଗ୍ନିଦେବତାଙ୍କ ସହିତ ରହିଛି। ଏବଂ ବେଦରେ ଅଗ୍ନିଦେବତାଙ୍କୁ ଦେବତାମାନଙ୍କର ମୁଖ ବୋଲି କୁହାଯାଇଛି। ଏହା ସେହି ଦେବତା ଯିଏ ଯଜ୍ଞରେ ଦିଆଯାଇଥିବା ଆହୁତିକୁ ଦେବତାମାନଙ୍କର ପାଖକୁ ପହଞ୍ଚାଇଥାଏ। ତେଣୁ ପ୍ରତ୍ୟେକ ଘରର ଚୁଲ୍ହା ପ୍ରକୃତିର ଘରୋଇ ଯଜ୍ଞକୁଣ୍ଡ ହୋଇଥାଏ। ପୁରୁଣା ସମୟରେ ଯେତେବେଳେ ଦେବତାଙ୍କୁ ଭୋଗ ଚଢ଼ାଯାଉଥିଲା, ତାହାର ଅଗ୍ନିରେ ଢଳାଯାଉଥିଲା। ଆଜି ବି ଯେତେବେଳେ ଘରର ମହିଳା ଚୁଲ୍ହା ଜଳାଉଥାଏ, ତାହା ଅଜାଣତରେ ଗୋଟିଏ ଯଜ୍ଞ ଆରମ୍ଭ କରିଦିଏ। ଏବେ ଆସନ୍ତୁ ଆଉ ଗୋଟିଏ ରହସ୍ୟ ଜାଣିବା, ମହିଳା ଓ ଚୁଲିର ଗଭୀର ସମ୍ପର୍କ। ଶାସ୍ତ୍ର କୁହେ ଯେ ସ୍ତ୍ରୀର ଦ୍ୱିତୀୟ ଘର ତାର ରୋଷେଇ ଘର ହୋଇଥାଏ ଓ ରୋଷେଇର ସବୁଠାରୁ ନିକଟତର ହେଉ ତାର ଚୁଲ୍ହା। ତେଣୁ ଚୁଲ୍ହା ସିଧାସଳଖ ଭାବେ ସ୍ତ୍ରୀର ଭାଗ୍ୟ ସହ ଜଡ଼ିତ ହୋଇ ରହିଥାଏ। ଯଦି ଚୁଲ୍ହା ପବିତ୍ର ଅଛି, ତେବେ ସ୍ତ୍ରୀର ଜୀବନ ସୁଖମୟ ରହିବ।
ଯଦି ଚୁଲ୍ହା ମଇଳା ଅଛି ଏବଂ ସଠିକ୍ ଭାବରେ ଉପଯୋଗ ହେଉନାହିଁ, ତେବେ ଏହା ସ୍ତ୍ରୀର ଜୀବନକୁ ରାଗ, ଶୋକ ଓ କଳହପୂର୍ଣ୍ଣ କରିଦେଇଥାଏ। ଏହା ବାସ୍ତୁଦୋଷ ଓ ପିତୃଦୋଷକୁ ମଧ୍ୟ ଜନ୍ମ ଦେଇଥାଏ, ମନେ ରଖିବେ। ସେଥିପାଇଁ ଶାସ୍ତ୍ରରେ ଗ୍ୟାସ୍ ଚୁଲ୍ହା କିମ୍ବା କୌଣସି ଚୁଲ୍ହାର ଉପଯୋଗ ପାଇଁ କିଛି କଠୋର ନିୟମ କୁହାଯାଇଛି। ଯଦି ଏହାର ପାଳନ କରାଯାଏ ନାହିଁ, ତେବେ ଚୁଲ୍ହାର ଅଶୁଦ୍ଧି ପରିବାରର ସ୍ତ୍ରୀର ମାନସିକ ଶାନ୍ତି ଓ ପାରିବାରିକ ସନ୍ତୁଳନକୁ ବିଗାଡ଼ି ଦିଏ। ଚୁଲ୍ହାର ଅବସ୍ଥା ହିଁ ଘରର ଲକ୍ଷ୍ମୀଙ୍କର ଦଶା କହିଥାଏ। ତେଣୁ ଚୁଲ୍ହାକୁ କେବେ ହେଲେ ମଇଳା, ଭାଙ୍ଗିଯିବା ପାଇଁ କିମ୍ବା ଉପକ୍ଷତ କରି ଛାଡ଼ନ୍ତୁ ନାହିଁ। ଏବେ କଥା ହେବା ସେହି ରହସ୍ୟ ଯାହାକୁ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତାହା ହେଉଛି ଘରର ଚୁଲ୍ହା। ତାହା ହେଉଛି ଚୁଲ୍ହାର ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇର ସ୍ଥାନ ଓ ଚୁଲ୍ହାର ଦିଗ ସିଧାସଳଖ ଭାବରେ ଆପଣମାନଙ୍କର ଘରର ଉନ୍ନତି, ସୁଖ ଓ ଶାନ୍ତି ସହିତ ଜଡ଼ିତ। ରୋଷେଇର ସବୁଠାରୁ ଶୁଭ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ ଦିଗ, ଯାହାକୁ ଅଗ୍ନିକୋଣ କୁହାଯାଏ। ତେଣୁ ଏହି ଅଗ୍ନିକୋଣରେ ହିଁ ଚୁଲ୍ହା ରଖିବା ଉଚିତ। ଯେତେବେଳେ ଘରର ଅଗ୍ନିକୋଣରେ ଗ୍ୟାସ୍ ଚୁଲ୍ହା ରହିଥାଏ, ସେଠାରେ ଦେବୀ ଦେବତାଙ୍କର ବାସ ହୋଇଥାଏ। ଘରର ରୋଷେଇ ଘରୁ କେବଳ ଅଗ୍ନି ନୁହେଁ, ବରଂ ସୁଖ, ଶାନ୍ତି ଓ ସମୃଦ୍ଧି ବି ପାକ ହୋଇଥାଏ। ଖାଦ୍ୟ ରାନ୍ଧିବା ବେଳେ ମହିଳାମାନଙ୍କର ମୁଖ କେଉଁ ଦିଗକୁ ହେବା ଉଚିତ? ଶାସ୍ତ୍ର କୁହେ ପୂର୍ବ ଦିଗ ଆଡ଼କୁ ନଚେତ୍ ଉତ୍ତର ଦିଗ ଆଡ଼କୁ, କାରଣ ଏହି ଦିଗକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଯେଉଁ ସ୍ତ୍ରୀ ଏହି ଦିଗ ଆଡ଼କୁ ମୁଖ କରି ରୋଷେଇ କରେ, ସ୍ୱୟଂ ମା ଲକ୍ଷ୍ମୀ ସେହି ଭୋଜନକୁ ଆଶୀର୍ବାଦ ଭାବେ କରିଥାନ୍ତି ଗ୍ରହଣ। ଯଦି ଚୁଲ୍ହା ପଶ୍ଚିମ କିମ୍ବା ଉତ୍ତର ଦିଗରେ ଅଛି, ତେବେ ସେ ଘରର ଧନ କେବେବି ଠିକ୍ ଭାବେ ରହିନଥାଏ। ଯେତେ ଉପାର୍ଜନ କଲେ ମଧ୍ୟ ବ୍ୟର୍ଥ ହୋଇଥାଏ। ଯଦି ଚୁଲ୍ହା ଦକ୍ଷିଣ କିମ୍ବା ନୈଋତ୍ୟ କୋଣରେ ଅଛି, ତେବେ ସେହି ଘରର ଲୋକମାନଙ୍କୁ ରୋଗ କିମ୍ବା ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଭୁଲରେ ବି ଚୁଲ୍ହା ଈଶାନ କୋଣରେ ଥାଏ, ତେବେ ଏହାକୁ ସବୁଠାରୁ ବଡ଼ ଦୋଷ ବୋଲି ମନାଯାଇଥାଏ। ଏହି ସ୍ଥାନରେ ଚୁଲ୍ହା ରହିଲେ ଦେବତାମାନେ କ୍ରୋଧିତ ହୋଇଥାନ୍ତି ଓ ପିତୃଦୋଷ ଲାଗିଥାଏ। ପରିବାରର ଲୋକମାନେ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତି। ଘରେ ନକାରାତ୍ମକ ଶକ୍ତି ବଢ଼ିବାକୁ ଲାଗିଥାଏ। ଏହି ସବୁ ଭୁଲ କେବେ ବି କରିବେ ନାହିଁ, ମନେ ରଖିବେ। ତେଣୁ ଶାସ୍ତ୍ର ସବୁବେଳେ ଚେତାବନୀ ଦେଇଥାଏ କି ଚୁଲ୍ହାକୁ କଦାପି ଦକ୍ଷିଣ, ପଶ୍ଚିମ, ଈଶାନ କୋଣରେ ରଖନ୍ତୁ ନାହିଁ। ସବୁଠାରୁ ଶୁଭ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ ଅର୍ଥାତ୍ ଅଗ୍ନିକୋଣ। ଏବେ ଚାଲନ୍ତୁ କଥା ହେବା ଚୁଲ୍ହା ସଫେଇର ନିୟମାବଳୀ ବିଷୟରେ। ପ୍ରତ୍ୟେକ ମହିଳା ରୋଷେଇ ଘରକୁ ସଫା ରଖିଥାନ୍ତି, କିନ୍ତୁ ଏବେ ପ୍ରଶ୍ନ ଉଠେ ଏହାକୁ ସଫା ରଖିବା କିପରି ଓ କେତେବେଳେ ସଫା ରଖିବା ଉଚିତ? ଗରୁଡ଼ ପୁରାଣ, ଧର୍ମଶାସ୍ତ୍ର ଓ ବାସ୍ତୁଶାସ୍ତ୍ର କହେ ଯେ ଯେଉଁ ସ୍ତ୍ରୀ ମନ ଓ ଶରୀରରୁ ଶ୍ରଦ୍ଧା ଓ ପ୍ରେମର ସହ ଚୁଲ୍ହାକୁ ସଫା କରିଥାଏ, ତାର ଘରୁ ରୋଗ ଦୂରେଇ ଯାଇଥାଏ। ପତି ପତ୍ନୀ ମଧ୍ୟରେ ପ୍ରେମ ଓ ବୁଝାମଣା ରହିଥାଏ। ସବୁଠାରୁ ବଡ଼ କଥା ହେଉଛି ସେହି ଘରେ ଧନଧାନ୍ୟ କେବେ ବି ଅଭାବ ହୋଇନଥାଏ। ରୋଷେଇରୁ ନିର୍ଗତ ନକାରାତ୍ମକ ଉର୍ଜା ପୂରା ପରିବାରକୁ ପ୍ରଭାବିତ କରିଥାଏ। ଯଦି ରୋଷେଇ ଘର ପବିତ୍ର ଅଛି, ତେବେ ଘରେ ସୁଖ ଶାନ୍ତି ସ୍ଥାୟୀ ହୋଇ ରହିଥାଏ। ସେଥିପାଇଁ ଶାସ୍ତ୍ର କହେ ଯେ କଳିଯୁଗର ସବୁଠାରୁ ପବିତ୍ର ସ୍ଥାନ କୌଣସି ମନ୍ଦିର ନୁହେଁ, ବରଂ ଆପଣଙ୍କ ଘରର ରୋଷେଇ ଘର। କିନ୍ତୁ ଦୁଃଖର କଥା, ବହୁତ ଲୋକ ଏହାର ପବିତ୍ରତାକୁ ବୁଝିପାରନ୍ତି ନାହିଁ। ସେମାନଙ୍କୁ ଲାଗେ ଯେ ରୋଷେଇ ଘର କେବଳ ଏକ ସ୍ଥାନ ଯେଉଁଠାରେ ପାକ ପ୍ରସ୍ତୁତ ହୁଏ। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଏହି ସ୍ଥାନରେ ସ୍ୱୟଂ ଅଗ୍ନିଦେବତା, ମାତା ଲକ୍ଷ୍ମୀ ଓ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଏବେ ରୋଷେଇ ଘରର ସଫାର କିଛି କଠୋର ନିୟମ ଜାଣିବା। ପ୍ରଥମ ନିୟମ, ସକାଳେ ସୂର୍ଯ୍ୟ ଉଦୟ ପରେ ହିଁ ଚୁଲ୍ହା ଜାଳନ୍ତୁ। ଅଧରାତିରେ ଚୁଲ୍ହା ଜଳାଇବା ଶାସ୍ତ୍ରରେ ନିଷେଧ ମନାଯାଇଛି। ଏପରି କରିବାରୁ ଅଗ୍ନିଦେବତାଙ୍କର ଅପମାନ ହୋଇଥାଏ ଓ ଘରେ ଦାରିଦ୍ରତା ପ୍ରବେଶ କରିଥାଏ। ଦ୍ୱିତୀୟ ନିୟମ, ଚୁଲ୍ହା ଜଳାଇବା ପୂର୍ବରୁ ତାକୁ ପ୍ରଣାମ କରନ୍ତୁ। ହଳଦୀର ପାଣି ଓ ଗୋମୂତ୍ର ହାତରେ ନେଇ ଚୁଲ୍ହାକୁ ଛୁଆନ୍ତୁ। ଯଦି ଘରେ ଗଙ୍ଗାଜଳ ଅଛି, ତେବେ ଛିଞ୍ଚନ ଦିଅନ୍ତୁ। ଏହାଦ୍ୱାରା ଚୁଲ୍ହା ପବିତ୍ର ହୋଇଯାଏ ଓ ଅଗ୍ନିଦେବ ପ୍ରସନ୍ନ ହୋଇଥାନ୍ତି। ଏହି ନିୟମ ପ୍ରତିଦିନ ନ କରିପାରିଲେ ସପ୍ତାହରେ ଥରେ ନିଶ୍ଚୟ କରନ୍ତୁ। ତୃତୀୟ ନିୟମ, କେବେ ବି ସଫା ନ କରିକି ଚୁଲ୍ହା ଉପରେ ଖାଦ୍ୟ ରାନ୍ଧନ୍ତୁ ନାହିଁ। ଶାସ୍ତ୍ର କୁହେ ଯେ ମଇଳା ଚୁଲ୍ହା ଉପରେ ପ୍ରସ୍ତୁତ ହୋଇଥିବା ଭୋଜନ ଅଶୁଦ୍ଧ ହୋଇଥାଏ। ଏହି ଭୋଜନ ଗ୍ରହଣମାନଙ୍କୁ ଓ ଦେବତାମାନଙ୍କୁ ଅପ୍ରସନ୍ନ କରିଥାଏ। ସପ୍ତାହରେ ଗୋଟିଏ ଥର ବିଶେଷ ସଫାଇ ନିୟମ ନିଶ୍ଚୟ କରନ୍ତୁ। ଲେମ୍ବୁ ଲୁଣ ମିଶାଇ ଚୁଲ୍ହାର ଜଳାଇଥିବା ଅଂଶରେ ଘଷନ୍ତୁ। ବ୍ରଶ ସହିତ କୋଣମାନଙ୍କର ମଇଳା ବାହାର କରନ୍ତୁ। ଚୁଲ୍ହାର ତଳେ ଜମା ହୋଇଥିବା ତେଲକୁ ଭଲ ଭାବରେ ସଫା କରନ୍ତୁ। ସବୁଠାରୁ ବଡ଼ କଥା, ଗ୍ୟାସ୍ ପାଇପକୁ ଓଦା କପଡ଼ାରେ ପୋଛିବା ଭୁଲନ୍ତୁ ନାହିଁ, କାରଣ ସେଠାରେ ହିଁ ଅଧିକ ମଇଳା ଓ ନକାରାତ୍ମକତା ଜମା ହୋଇ ରହିଥାଏ। ଏହି ଛୋଟ ଛୋଟ ଭୁଲ ଆମ ଘରର ସୁଖ ଶାନ୍ତିକୁ ଛଡ଼େଇ ନେଇଯାଇଥାଏ। ଶାସ୍ତ୍ର କୁହେ ଯେ ସ୍ନାନ ନ କରି ରୋଷେଇ ଘରକୁ ପ୍ରବେଶ ନିଷେଧ ହୋଇଥାଏ। ଆଧୁନିକ ଜୀବନଚର୍ଯ୍ୟାକୁ ଆପଣାଉଥିବା ମହିଳାମାନେ ସ୍ନାନ ନ କରି ରୋଷେଇ ଘରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଏହା କାହିଁକି ନିଷେଧ ତାହା ଆମେ ଆପଣମାନଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। ଯଦି ସ୍ତ୍ରୀ ଲୋକଟି ସ୍ନାନ ନ କରି ଚୁଲ୍ହାକୁ ଛୁଏଁ, ତେବେ ରୋଷେଇର ଉର୍ଜା ଅଶୁଦ୍ଧ ହୋଇଥାଏ। ଏହି ଅଶୁଦ୍ଧତାର ପ୍ରଭାବ ସିଧାସଳଖ ଅନ୍ନ ଉପରେ ପଡ଼େ। ଅନ୍ନ ଦୋଷର ପରିଣାମ ହେଉଛି ଖାଦ୍ୟପେୟରେ ଅଭାବ ଲାଗି ରହିବା, ରୋଷେଇର ଡବାମାନ ଖାଲି ହେବାକୁ ଲାଗନ୍ତି, ଧନର ଅଭାବ ମଧ୍ୟ ଦେଖାଦେଇଥାଏ। ଦ୍ୱିତୀୟ ଭୁଲ ହେଉଛି ରାତିରେ ମଇଳା ଚୁଲ୍ହା ନ ପୋଛି ଶୋଇପଡ଼ିବା। ଏପରି ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ଘରକୁ ଦୁଃଖ, ଦାରିଦ୍ରତା ଓ ସଙ୍କଟ ମାଡ଼ି ଆସିଥାଏ। ତୃତୀୟ ଭୁଲ, ଚୁଲ୍ହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଫା ନ କରିବା। ଅନେକ ମହିଳା ଚୁଲ୍ହାକୁ ମାସ ମାସ ଧରି ସଫା କରନ୍ତି ନାହିଁ। କାରଣ ହେଉଛି ଆଳସ୍ୟ କିମ୍ବା ସମୟର ଅଭାବ। କିନ୍ତୁ ଏହାର ପରିଣାମ ସବୁବେଳେ କ୍ଷତିଦାୟକ ହୋଇଥାଏ। ଚତୁର୍ଥ ଭୁଲ, ଚୁଲ୍ହା ପାଖରେ ଅଇଁଠା ବାସନ ରଖିବା। ଏହି ଭୁଲ ଉଭୟ ପୁରୁଷ ଓ ମହିଳାମାନେ କରିଥାନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ଚୁଲ୍ହା ହେଉଛି ପବିତ୍ର ସ୍ଥାନ। ଚୁଲ୍ହା ପାଖରେ ଅଇଁଠା ପଡ଼ି ରହିଲେ ନକାରାତ୍ମକତା ଓ ବାସ୍ତୁଦୋଷ ଜମିଥାଏ। ପଞ୍ଚମ ଭୁଲ ହେଉଛି ଚୁଲ୍ହା ଉପରେ ସାମଗ୍ରୀ ରଖିବା। ଅନେକ ଥର ଭୁଲରେ ମହିଳାମାନେ ଚୁଲ୍ହା ଉପରେ ଡବା କିମ୍ବା କୌଣସି ସାମଗ୍ରୀ ରଖିଦିଅନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଚୁଲ୍ହାର ଉର୍ଜାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ଏହା ସିଧାସଳଖ ଘରର କାମକାର୍ଯ୍ୟ ଉପରେ ପଡ଼ିଥାଏ। ଯୋଜନାମାନ ଅଧୁରା ରହିଯାଏ ଓ ଉନ୍ନତିର ହ୍ରାସ ପାଇବାକୁ ଲାଗିଥାଏ। ତେଣୁ ମହିଳାମାନଙ୍କୁ ବିଶେଷ ଭାବରେ ଏହି କଥାର ଧ୍ୟାନ ରଖିବା ଦରକାର। ସ୍ନାନ ନ କରି ଚୁଲ୍ହିକୁ ଛୁଅନ୍ତୁ ନାହିଁ। ଅଇଁଠା ବାସନ ଗ୍ୟାସ ପାଖରେ ରଖନ୍ତୁ ନାହିଁ। ଗ୍ୟାସ ମଇଳା କରି ଛାଡ଼ନ୍ତୁ ନାହିଁ ଏବଂ ଚୁଲ୍ହା ଉପରେ ସାମଗ୍ରୀ ରଖନ୍ତୁ ନାହିଁ। ବନ୍ଧୁଗଣ, ଗୋଟେ ଆଧ୍ୟାତ୍ମିକ କଥା ସହ ଚାଲନ୍ତୁ ଜଡ଼ିତ ହେବା। ସକାଳେ ଓ ସନ୍ଧ୍ୟା ସମୟରେ ନିହାତି ଭାବରେ ଚୁଲ୍ହା ଜାଳନ୍ତୁ। ତା ସହିତ ଶ୍ରଦ୍ଧାରୁ ଗାୟତ୍ରୀ ମନ୍ତ୍ର ଓ ଓମ୍ ଅଗ୍ନେୟ ନମଃ କହି ଗ୍ୟାସ୍ ଚୁଲ୍ହା ପ୍ରଜ୍ୱଳିତ କରନ୍ତୁ। ଯଦି ଆପଣ ଏହି ଚୁଲ୍ହାକୁ ଆଦର କରିବେ, ତେବେ ଏହା ମଧ୍ୟ ଆପଣଙ୍କୁ ସମୃଦ୍ଧି ଓ ଆଶୀର୍ବାଦ ଦେବ। ଚୁଲ୍ହା ଓ ପାଣିକୁ ଏକା ସାଥିରେ ରଖନ୍ତୁ ନାହିଁ। ଏହା ବାସ୍ତୁଦୋଷ ନିର୍ମାଣ କରିଥାଏ। ତେଣୁ ଏହାକୁ ଅଲଗା ଅଲଗା ଦିଗରେ ରଖନ୍ତୁ। ଚୁଲ୍ହାକୁ ପ୍ରତ୍ୟେକ ଦିନ ସଫେଇ କରନ୍ତୁ। ବନ୍ଧୁଗଣ, ପ୍ରଶ୍ନ ଥିଲା ଯେ ରୋଷେଇ ପରେ ତୁରନ୍ତ ଗ୍ୟାସ୍ ଚୁଲ୍ହା ସଫା କରିବା ଉଚିତ ନା ନୁହେଁ? ନା, ଆଦୌ ନୁହେଁ। ରୋଷେଇ କରିବାର ତୁରନ୍ତ ପରେ ଗ୍ୟାସ୍ ଆଦୌ ଧୋଇପାରିବେ ନାହିଁ। ଚୁଲ୍ହା ଥଣ୍ଡା ହେବା ପରେ ଧୋଇପାରିବେ। ଚୁଲ୍ହା ଗରମ ଥିବା ଅବସ୍ଥାରେ ଧୋଇଲେ ଚୁଲ୍ହା ନଷ୍ଟ ହୋଇଥାଏ, ଯାହା ଆଦୌ ଠିକ୍ ନୁହେଁ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ବନ୍ଧୁବାନ୍ଧବମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।